ହରି ଓମ୍, ଜୟ ଜଗନ୍ନାଥ। ସର୍ବେଭ୍ୟୋ ଗୁରୁବର୍ଗେଭ୍ୟୋ ନମୋ ନମଃ। ଓଁ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମିସୁତୋ ବୁଧସ୍ସ ଗୁରୁଶ୍ଚ ଶୁକ୍ର ଶନିରାହୁକେତବ କୁର୍ୱନ୍ତୁ ସର୍ବେ ଜନାନାं ସୁପ୍ରଭାତମ୍। ନମୋ ନମଃ। ମୁଁ ବେଦମୂର୍ତ୍ତି ବଳବନ୍ତ ପଣ୍ଡା ସମସ୍ତ ଦର୍ଶକ ଓ ଶ୍ରୋତା ବନ୍ଧୁମାନଙ୍କୁ ତଥାସ୍ତୁ ଟିଭିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଓ ଅଭିନନ୍ଦନ। ଶ୍ରୋତା ବନ୍ଧୁ, ଆସନ୍ତୁ ପ୍ରଥମେ ଜାଣିବା ଆଜିର ତିଥି, ନକ୍ଷତ୍ର, ଘାତ ଚନ୍ଦ୍ରାଦି ବିଷୟରେ। ଆଜି ଆଷାଢ଼ ମାସ କୃଷ୍ଣ ପକ୍ଷ, ଇଂରାଜୀ ଜୁନ ମାସ 5 ତାରିଖ, ଜ୍ୟେଷ୍ଠ 15 ଦିନ, ବୃଷ 22 ଦିନ। ସୂର୍ଯ୍ୟୋଦୟ ସକାଳ 5ଟା 10 ମିନିଟରେ ବୃଷ ରାଶିରେ, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 19 ମିନିଟରେ ବିଛା ରାଶି। ପ୍ରତିପଦା ତିଥି ପ୍ରାତଃ 6ଟା 28 ପର୍ଯ୍ୟନ୍ତ, ଦ୍ୱିତୀୟା ତିଥି କ୍ଷୟ ରାତ୍ର 3ଟା 39 ପର୍ଯ୍ୟନ୍ତ ଦ୍ୱିତୀୟା ତିଥି, ମୂଳା ନକ୍ଷତ୍ର ରାତ୍ର 1ଟା 48 ମିନିଟ ପର୍ଯ୍ୟନ୍ତ, ଧନୁ ଚନ୍ଦ୍ର ଅହୋରାତ୍ର। ଯୋଗିନୀ ପୂର୍ବ ଦିଗରେ ପ୍ରାତଃ 6ଟା 28 ପର୍ଯ୍ୟନ୍ତ, ପରେ ଉତ୍ତର ଦିଗରେ ରାତ୍ର 3ଟା 39 ମିନିଟ ପର୍ଯ୍ୟନ୍ତ, ପରେ ଅଗ୍ନେୟ କୋଣରେ। ଦୂରଯାତ୍ରାଦି ଶୁଭକର୍ମ ପୂର୍ବ ଉତ୍ତର ଦିଗରେ ନିଷେଧ। ତୁଳା ଓ କୁମ୍ଭ ରାଶିର ଆଜି ଘାତ ଚନ୍ଦ୍ର। ପାଣି କଖାରୁ ଓ ବୋଇତିଆଳୁ ଆଜିର ନିଷିଦ୍ଧ ଖାଦ୍ୟ। ଶ୍ରୋତାବନ୍ଧୁ, ପ୍ରଥମେ ଜାଣିଲେ ଆଜି ତିଥି, ନକ୍ଷତ୍ର, ଘାତ ଚନ୍ଦ୍ରାଦି ବିଷୟରେ। ଏବେ ଆସନ୍ତୁ ଜାଣିବା 12ଟି ରାଶିର ଶୁଭାଶୁଭ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି ଜାତ ବ୍ୟକ୍ତିମାନେ ଦିନଟି ଆଜି ଆପଣମାନେ ଦାନ ଧର୍ମ, ସେବା ପୂଜା, ଭକ୍ତିଭାବ ମନରେ କାଟିପାରନ୍ତି। ଗୃହିଣୀ ମା ମାନେ ଥଣ୍ଡା, କାଶ, ଜ୍ୱରାଦିରେ ପୀଡ଼ିତ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ଖାଦ୍ୟପେୟ ପ୍ରତି ଧ୍ୟାନ ଦିଅନ୍ତୁ। ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ ମନରେ ଚିନ୍ତା ବୃଦ୍ଧି ହେବା ଜଣାଯାଏ। ବେସରକାରୀ କର୍ମଚାରୀ ଭାଇ ଭଉଣୀମାନେ ପାରିବାରିକ ଜଟିଳ ସମସ୍ୟାରେ ବୃଦ୍ଧି ଆସିବ। ସରକାରୀ କର୍ମଚାରୀମାନେ ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। ରାଜନୈତିକ ନେତାମାନେ ଦେବଦର୍ଶନ ଯୋଗ ରହିଅଛି। ବ୍ୟବସାୟୀ ଭାଇ ଭଉଣୀମାନେ ବୃଥା ପରିଶ୍ରମ କରିପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପୁରାତନ ଯକ୍ଷ୍ମାଦି କାଶ ଦେଖାଦେଇପାରେ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ମେଷ ରାଶି ଜାତ ବ୍ୟକ୍ତିମାନେ ଓଁ ଭୌମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିମାନେ ମନରେ ଦୁଃଖ, ଶୋକ ଓ ଶରୀରରେ କଷ୍ଟ, ଦେହ ପୀଡ଼ା ବୃଦ୍ଧି ହେବା ଜଣାଯାଏ। ଗୃହିଣୀ ମା ମାନେ ଶରୀରର କୌଣସି ଅଙ୍ଗରେ କ୍ଷତ ସୃଷ୍ଟି ହୋଇପାରେ। ଛାତ୍ରଛାତ୍ରୀ ତଥା ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ ଦ୍ରୁତ ଗତିରେ ଗାଡ଼ି କିମ୍ବା ସାଇକେଲ ଆଦି ଯାନବାହନ ଚଳାଚଳ କରନ୍ତୁ ନାହିଁ, ଅଘଟଣ ଘଟିପାରେ। ବେସରକାରୀ କର୍ମଚାରୀମାନେ ମନରେ ଭୟଭାବ ଦେଖାଦେବ। ସରକାରୀ କର୍ମଚାରୀମାନେ ପରିବାରରେ କେହି ରୋଗାକ୍ରାନ୍ତ ହୋଇପାରନ୍ତି। ରାଜନୈତିକ ନେତାମାନେ ପରିବାର ପ୍ରତି ଯତ୍ନଶୀଳ ହୁଅନ୍ତୁ। ବ୍ୟବସାୟୀ ଭାଇ ଭଉଣୀମାନେ ଦୁର୍ଘଟଣା ଯୋଗ ରହିଅଛି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ତରବର ହୋଇ କୌଣସି କାମ କରନ୍ତୁ ନାହିଁ କିମ୍ବା କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଶୁଭ ଫଳ ପ୍ରାପ୍ତ ପାଇଁ ବୃଷ ରାଶି ଜାତ ବ୍ୟକ୍ତିମାନେ ଓଁ ଶୁକ୍ରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର ବନ୍ଧୁ ମିଳନ ଯୋଗ ରହିଅଛି। ଆଜି ଆପଣମାନେ ଜଟିଳ କିମ୍ବା କଷ୍ଟକର କାମରେ କୌଣସି ସମସ୍ୟାରେ ଯଦି କାର୍ଯ୍ୟରେ ହାତ ଦେବେ, ନିଶ୍ଚିନ୍ତ ସଫଳତା ପ୍ରାପ୍ତ ହୋଇପାରେ। ଗୃହିଣୀ ମା ମାନେ ସୁଖରେ ବାଧା ଉପୁଜିପାରେ। ଛାତ୍ରଛାତ୍ରୀମାନେ ଅସାଧ୍ୟ କର୍ମ କରି ପ୍ରଶଂସା ପ୍ରାପ୍ତ ହେବେ। ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ ତଥା ବେସରକାରୀ କର୍ମଚାରୀମାନେ କରିପାରୁନଥିବା କାର୍ଯ୍ୟରେ ହାତ ଦିଅନ୍ତୁ, ଆଜି ସୁଫଳ ମିଳିବ। ସରକାରୀ କର୍ମଚାରୀମାନେ ନୂତନ ବସ୍ତୁ ଦ୍ରବ୍ୟ କ୍ରୟ କରିବେ।
ରାଜନୈତିକ ନେତାମାନେ ନିଜ ଦକ୍ଷତାର ପରିଚୟ ଦେବେ। ବ୍ୟବସାୟୀ ଭାଇ ଭଉଣୀମାନେ ଦିନଟି ଆଜି ଲାଭ ଚତୁର୍ଦିଗରୁ ଆପଣମାନଙ୍କ ପାଇଁ ଶୁଭ ଅଟେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଉତ୍ତମ ଭୋଜନ ସହ ସମ୍ମାନ ବୃଦ୍ଧି ଯୋଗ ରହିଅଛି। ଶୁଭ ଫଳ ପ୍ରାପ୍ତି ନିମିତ୍ତ ମିଥୁନ ରାଶି ଜାତ ବ୍ୟକ୍ତିମାନେ ଓಂ ବୁଦ୍ଧାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର କ୍ରୋଧରେ ବୃଦ୍ଧି ହେବା ଜଣାଯାଏ। ଶତ୍ରୁତା ବୃଦ୍ଧି ମଧ୍ୟ ହୋଇପାରନ୍ତି। ଆପଣମାନଙ୍କ ବାର୍ତ୍ତାଳାପରେ ସୁଧାର ଆଣନ୍ତୁ। ଗୃହିଣୀମାନେ ମଧୁରଭାଷୀ ହେବା ପାଇଁ ଚେଷ୍ଟା କରନ୍ତୁ। ଛାତ୍ରଛାତ୍ରୀ ତଥା ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ ଜିଦଖୋର ମନୋଭାବକୁ ତ୍ୟାଗ କରନ୍ତୁ। ବେସରକାରୀ କର୍ମଚାରୀମାନେ ରୋଗ ଯନ୍ତ୍ରଣାରେ ଉପଶମ ମିଳିବା ଜଣାପଡ଼େ। ସରକାରୀ କର୍ମଚାରୀମାନେ ପାରିବାରିକ ସୁଖ ପ୍ରାପ୍ତ ହେବ। ରାଜନୈତିକ ନେତାମାନେ କଠୋର ମନୋଭାବ ଠାରୁ ଦୂରେଇ ରୁହନ୍ତୁ। ଛାତ୍ରଛାତ୍ରୀ ତଥା ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ ଜିଦଖୋର ମନୋବୃତ୍ତି ତ୍ୟାଗ କରନ୍ତୁ। ବେସରକାରୀ କର୍ମଚାରୀମାନେ ରୋଗ ଯନ୍ତ୍ରଣାରେ ଉପଶମ ମିଳିବା ଜଣାଯାଏ। ସରକାରୀ କର୍ମଚାରୀମାନେ ପାରିବାରିକ ସୁଖ ପ୍ରାପ୍ତ ହେବ। ରାଜନୈତିକ ନେତାମାନେ କଠୋର ମନୋଭାବ ଠାରୁ ଦୂରେଇ ରୁହନ୍ତୁ। ବ୍ୟବସାୟୀ ଭାଇ ଭଉଣୀମାନେ ପାରିବାରିକ ଶତ୍ରୁ କ୍ଷୟ ହେବା ଜଣାପଡ଼େ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ରୋଗ ଯନ୍ତ୍ରଣାରୁ ମୁକ୍ତି ମିଳିବ। ଶୁଭ ଫଳ ପ୍ରାପ୍ତି ନିମିତ୍ତ କର୍କଟ ରାଶି ଜାତ ବ୍ୟକ୍ତିମାନେ ଓಂ ସୋମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତିମାନେ ଦିନଟି ଆଜି ଚିନ୍ତାଗ୍ରସ୍ତ ହୋଇପାରେ। ମନରେ ବିଷଣ୍ଣ ଭାବ ତଥା ଅର୍ଥ ଚିନ୍ତା ବୃଦ୍ଧି ହେବା ଜଣାପଡ଼େ। ଗୃହିଣୀ ମାନେ ପୁତ୍ର କନ୍ୟାଙ୍କ ଭବିଷ୍ୟତକୁ ନେଇ ଚିନ୍ତିତ ରହିବେ। ଛାତ୍ରଛାତ୍ରୀ ତଥା ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ ପାରିବାରିକ ସମସ୍ୟାରେ ହସ୍ତକ୍ଷେପ କରି ଦୁଃଖିତ ମଧ୍ୟ ହୋଇପାରନ୍ତି। ବେସରକାରୀ କର୍ମଚାରୀମାନେ ଅର୍ଥ ଉପାର୍ଜନାରେ ବାଧା ଆସିପାରେ। ସରକାରୀ କର୍ମଚାରୀମାନେ ଧନ ଆଗମନରେ ବିଳମ୍ବ ହେତୁ ଦୁଃଖଜାତ ହୋଇପାରେ। ରାଜନୈତିକ ନେତାମାନେ ଧାର କରଜ ନେଇ ବ୍ୟତିବ୍ୟସ୍ତ ହୋଇପାରନ୍ତି। ବ୍ୟବସାୟୀ ଭାଇ ଭଉଣୀମାନେ ମିତ୍ର ବନ୍ଧୁଙ୍କୁ ସାହାଯ୍ୟ କରି ନିଜେ ସମସ୍ୟାରେ ସମ୍ମୁଖୀନ ହେବେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପରିବାରକୁ ନେଇ ଚିନ୍ତା ବୃଦ୍ଧି ହେବ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ସିଂହ ରାଶି ଜାତ ବ୍ୟକ୍ତିମାନେ ଓಂ ରବୟେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର କଳହ ଯୋଗ ବା କଳହ, ଦ୍ୱନ୍ଦ୍ୱ, ବାଦାନୁବାଦ ମନରେ ଦେଖାଦେବ। ଜଗି ରଖି ଦିନଟି ବିତାନ୍ତୁ। ଗୃହିଣୀ ମା ମାନେ ପଛ କଥା ଭାବି ମନ କଷ୍ଟ ବୃଦ୍ଧି କରିପାରନ୍ତି। ଛାତ୍ରଛାତ୍ରୀମାନେ ପାଠ ପଢ଼ାରୁ ଦୂରେଇ ରହିବେ। ବେକାର ଯୁବକ ଯୁବତୀ ପରଚର୍ଚ୍ଚାରେ ଦିନଟି ବିତିପାରେ। ବେସରକାରୀ କର୍ମଚାରୀମାନେ ପରର ଅମଙ୍ଗଳ ଚିନ୍ତା କରି ନିଜର କ୍ଷତି ସାଧନା କରିବେ। ସରକାରୀ କର୍ମଚାରୀମାନେ କାର୍ଯ୍ୟକ୍ଷେତ୍ରରେ ସହକାରୀ କର୍ମଚାରୀମାନେ ଗୁପ୍ତ ଶତ୍ରୁ ବୃଦ୍ଧି କରିପାରନ୍ତି। ରାଜନୈତିକ ନେତାମାନେ ପ୍ରତ୍ୟେକ କଥାକୁ ସବୁ ଦୃଷ୍ଟିକୋଣରୁ ଭାବି ଉତ୍ତର ରଖନ୍ତୁ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଜଣଙ୍କ କଥାକୁ ଗୁରୁତ୍ୱ ଦେଇ ପରିବାରର ଅମଙ୍ଗଳ କରିପାରନ୍ତି। ଶୁଭ ଫଳ ପ୍ରାପ୍ତି ନିମିତ୍ତ କନ୍ୟା ରାଶି ଜାତ ବ୍ୟକ୍ତିମାନେ ଓಂ ବୁଦ୍ଧାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତିମାନେ ଦିନଟି ଆଜି ପରିଶ୍ରମ ତଥା ଭ୍ରମଣ ଯୋଗ ତତ୍ସହ ଦୂରଯାତ୍ରା ଯୋଗ ରହିଅଛି। ଗୃହିଣୀ ମା ମାନେ ସ୍ୱାମୀମାନଙ୍କ ସହ ଭ୍ରମଣ ଭୋଜନ ସୁଖ ମିଳିବା ଜଣାଯାଏ। ଛାତ୍ରଛାତ୍ରୀ ତଥା ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ କର୍ତ୍ତବ୍ୟ ପରାୟଣ ହେବେ। ବେସରକାରୀ କର୍ମଚାରୀମାନେ ପରିବାର ସହ ସମୟ ବିତାଇ ପାରନ୍ତି। ସରକାରୀ କର୍ମଚାରୀମାନେ ନୂତନ ବସ୍ତୁ କ୍ରୟ କରିବେ। ରାଜନୈତିକ ନେତାମାନେ ପାରିବାରିକ ସୁଖପ୍ରାପ୍ତ ହେବ। ବ୍ୟବସାୟୀ ଭାଇ ଭଉଣୀମାନେ ଧନ ଲାଭ ସହ ଆର୍ଥିକ ବାଧା ଦୂରେଇ ଯିବ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ସୁଖ ସମ୍ମାନ ପ୍ରାପ୍ତି ହେବ। ଶୁଭଫଳ ପ୍ରାପ୍ତି ନିମିତ୍ତ ତୁଳା ରାଶି ଜାତ ବ୍ୟକ୍ତିମାନେ ଓಂ ଶୁକ୍ରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ।
ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତିମାନେ ଦିନଟି ଆଜି ବନ୍ଧୁ ମିତ୍ରଙ୍କୁ ଅପେକ୍ଷା କରି ବିତିପାରେ। ଅପେକ୍ଷା କରି ମନରେ ବିରକ୍ତି ଭାବ ମଧ୍ୟ ଜାତ ହୋଇପାରେ। ଗୃହିଣୀ ମାନେ ସମ୍ମାନ ହାନି ଯୋଗ ରହିଅଛି। ବାର୍ତ୍ତାଳାପ ସମୟରେ ସାବଧାନତା ରକ୍ଷା କରନ୍ତୁ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ବାଧା ସୃଷ୍ଟି ଦେଖାଦେବ। ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ କାର୍ଯ୍ୟରେ ବିଘ୍ନ ଘଟିବା ଜଣାପଡ଼େ। ସରକାରୀ କର୍ମଚାରୀମାନେ ଧନ କଷ୍ଟ ମନରେ ଦେଖାଦେବ। ରାଜନୈତିକ ନେତାମାନେ ମାର୍ଗରେ ବିଘ୍ନ ଉପୁଜିବା ଜଣାଯାଏ। ବ୍ୟବସାୟୀ ଭାଇ ଭଉଣୀମାନେ ରାସ୍ତାରେ କିମ୍ବା କଥୋପକଥନ ସମୟରେ କଳହ ହୋଇପାରେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ କାହାକୁ ଅପେକ୍ଷା ନ କରି ନିଜ କାମ ବା ଦାୟିତ୍ୱ ନିଜେ କରନ୍ତୁ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ବିଛା ରାଶି ଜାତ ବ୍ୟକ୍ତିମାନେ ଓಂ ଭୌମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର ଶ୍ରୀଚନ୍ଦ୍ର ହେତୁ ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିଗରୁ ଉତ୍ତମ ଅଟେ। ଗୃହିଣୀ ମା ମାନେ ସୁସ୍ୱାଦ ଭୋଜନ ପ୍ରସ୍ତୁତ କରି ପରିବାରରୁ ପ୍ରଶଂସା ପ୍ରାପ୍ତ ହେବ। ଛାତ୍ରଛାତ୍ରୀ ତଥା ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ବେସରକାରୀ କର୍ମଚାରୀମାନେ ଭୋଜନ ସୁଖ ପ୍ରାପ୍ତ ହେବ। ସରକାରୀ କର୍ମଚାରୀମାନେ କାର୍ଯ୍ୟକ୍ଷେତ୍ରରେ ଉନ୍ନତି ବଢ଼ିବ। ରାଜନୈତିକ ନେତାମାନେ ମାଲି ମକଦ୍ଦମା କାର୍ଯ୍ୟରେ ବିଜୟୀ ହେବେ। ବ୍ୟବସାୟୀ ଭାଇ ଭଉଣୀମାନେ ଧନ ସଞ୍ଚୟ ବୃଦ୍ଧି ଘଟିବ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଦିନଟି ଅତି ଆରାମଦାୟକ ଭାବେ କଟିବ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ଧନୁରାଶି ଜାତ ବ୍ୟକ୍ତିମାନେ ଓಂ ବୃହସ୍ପତୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜାତ ବ୍ୟକ୍ତିମାନେ ଦିନଟି ଆଜି ଆପଣମାନଙ୍କର ଅଯଥା ଖର୍ଚ୍ଚ ବ୍ୟୟ ବୃଦ୍ଧି ଯୋଗ ରହିଅଛି। କାର୍ଯ୍ୟରେ ବାଧା ସହ ଧନ ଖର୍ଚ୍ଚ ବୃଦ୍ଧି ଦେଖାଦେବ। ଗୃହିଣୀ ମା ମାନେ ସ୍ୱାମୀଙ୍କ ସହ ମନାନ୍ତର ହୋଇପାରେ। ଛାତ୍ରଛାତ୍ରୀମାନେ ତଥା ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ କଟୁ କଥା କଥନ କିମ୍ବା ଶ୍ରବଣ କରିପାରନ୍ତି। ବେସରକାରୀ କର୍ମଚାରୀମାନେ ହାସ୍ୟାସ୍ପଦ କଥା କହି ନିନ୍ଦିତ ହୋଇପାରନ୍ତି। ସରକାରୀ କର୍ମଚାରୀମାନେ ଥଟ୍ଟା ଉପହାସ କରନ୍ତୁ ନାହିଁ। ରାଜନୈତିକ ନେତାମାନେ ଦୂରଯାତ୍ରା ବୃଥା ଭ୍ରମଣ ଯୋଗ ରହିଅଛି। ବ୍ୟବସାୟୀ ଭାଇ ବନ୍ଧୁମାନେ କ୍ଷତି ସହିବେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପରିବାର ପାଇଁ ଚିନ୍ତିତ ସହ ଖର୍ଚ୍ଚାନ୍ତ ହୋଇପାରନ୍ତି। ଶୁଭଫଳ ପ୍ରାପ୍ତି ନିମିତ୍ତ ମକର ରାଶି ଜାତ ବ୍ୟକ୍ତିମାନେ ଓಂ ଶନିଶ୍ଚରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଦିନଟିରେ ଆଜି ଅଧିକ ପରିଶ୍ରମ ଯୋଗ ରହିଅଛି। କୌଣସି ମାଙ୍ଗଳିକ ଶୁଭ କାର୍ଯ୍ୟ ଆରମ୍ଭ କରିପାରେ। ଗୃହିଣୀ ମା ମାନେ ଧାର୍ମିକ ମନୋଭାବ ବୃଦ୍ଧି ହୋଇପାରେ। ଛାତ୍ରଛାତ୍ରୀମାନେ କିମ୍ବା ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ ସଫଳତା ଲାଭ ହେବ ଜଣାପଡ଼େ। ବେସରକାରୀ କର୍ମଚାରୀମାନେ ମନରେ ଚିନ୍ତା କରିଥିବା କର୍ମଟି ପୂରଣ କରିପାରିବେ। ସରକାରୀ କର୍ମଚାରୀମାନେ ପାରିବାରିକ ଶୁଭ କାର୍ଯ୍ୟରେ ପ୍ରଗତି ଦେଖାଦେବେ। ରାଜନୈତିକ ନେତାମାନେ ଜନକଲ୍ୟାଣ କାର୍ଯ୍ୟ କରି ପ୍ରଶଂସାର ପାତ୍ର ହୋଇପାରନ୍ତି। ବ୍ୟବସାୟୀ ଭାଇ ଭଉଣୀମାନେ ବ୍ୟବସାୟ କ୍ଷେତ୍ରରେ ପ୍ରତିଷ୍ଠା ମିଳିବା ଯୋଗ ରହିଅଛି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ କୌଣସି ଦିଗରୁ ଧନ ବୃଦ୍ଧି ଧନ ସଞ୍ଚୟ ଯୋଗ ରହିଅଛି। ଶୁଭ ଫଳ ପ୍ରାପ୍ତି ନିମିତ୍ତ କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଓಂ ଶନିଶ୍ଚରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶି ଜାତ ବ୍ୟକ୍ତିମାନେ ଦିନଟି ଆଜି କର୍ମଚଞ୍ଚଳ ଯୋଗ ରହିଅଛି। ଆପଣମାନଙ୍କୁ ସୁଖରେ ବିଘ୍ନ ଘଟିବ। ଗୃହିଣୀ ମା ମାନେ ଯୁକ୍ତିତର୍କ ଠାରୁ ଦୂରେଇ ରୁହନ୍ତୁ। ଛାତ୍ରଛାତ୍ରୀ ତଥା ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ ଗୁରୁଜନମାନଙ୍କ ଉପଦେଶକୁ ଗ୍ରହଣ କରନ୍ତୁ। ବେସରକାରୀ କର୍ମଚାରୀମାନେ ପାରିବାରିକ କଳହ ଅଶାନ୍ତି ବଢ଼ାଇପାରେ। ସରକାରୀ କର୍ମଚାରୀମାନେ ସହକର୍ମୀଙ୍କ ଈର୍ଷା ଭାବ ଦ୍ୱାରା ଆପଣମାନେ କ୍ଷତି ବି ସହିବାକୁ ପଡ଼ିପାରେ। ରାଜନୈତିକ ନେତାମାନେ ନିଜ କର୍ମଫଳ ଦ୍ୱାରା କାର୍ଯ୍ୟସିଦ୍ଧି କରିପାରନ୍ତି। ବ୍ୟବସାୟୀ ଭାଇ ଭଉଣୀମାନେ ବନ୍ଧୁବର୍ଗଙ୍କ ଗୃହକୁ ଗମନ କରିପାରନ୍ତି କିମ୍ବା ବନ୍ଧୁବାନ୍ଧବ ଗୃହକୁ ଗମନ କରିପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ନିଜ ବୁଦ୍ଧି ବଳରେ ସୁଫଳ ପ୍ରାପ୍ତ ହେବ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ମୀନ ରାଶି ଜାତ ବ୍ୟକ୍ତିମାନେ ଓಂ ବୃହସ୍ପତୟେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ଶ୍ରୋତା ବନ୍ଧୁ, ଆଜି ପାଇଁ ଏତିକି। ପ୍ରତ୍ୟେକ ଦିନ 12ଟି ରାଶିର ଶୁଭାଶୁଭ ବିଷୟରେ ଜାଣିବା ପାଇଁ ଆମ୍ଭ ତଥାସ୍ତୁ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଧନ୍ୟବାଦ। ନମୋ ନମଃ।